ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମାସକୁ ଜଗନ୍ନାଥ କୃପା ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ଆଜିର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ସମୟ ସକାଳ 7ଟା ବାଜିଗଲାଣି। ଆଜିର ବ୍ଲଗଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଜିନା, କଣ କରୁଛ?
ଚକୁଳି କରୁଛି।
ଚକୁଳି କରୁଛ? ଯେ ଶୁଣ, ମୁଁ ଆଜି କିନ୍ତୁ ଏଇ ଜିନିଷ ଖାଇବିନି।
କଣ? କାହିଁକି?
ମୋର ଆଜି ଟିକେ ଦେଶୀ ଖାଇବାକୁ ଇଚ୍ଛା ହଉଛି। ମାନେ ମୋର ପିଲାବେଳ କଥା ମନେ ପଡିଗଲା। ମୋ ବୋଉ କରିକି ଦିଏ ଦେଶୀ ଜିନିଷ ଉପରେ। ତ ଦେଶୀ ଜିନିଷ ଆଜି ଟିକେ ଖାଇବାକୁ ଇଚ୍ଛା ହଉଛି। ତମେ ଆଜି କିନ୍ତୁ ମତେ ଦେଶୀ ଜିନିଷ ଗୋଟେ କରିକି ଦବ ଖାଇବାକୁ।
ଦେଶୀ ଜିନିଷ?
ହଁ।
ଆମେ ଦେଶୀ ଲୋକ, ଦେଶୀ ଜିନିଷ କଣ ଖାଇବ ଆଉ?
ଦେଶୀ ଜିନିଷ ଏଇଆ ଖାଇବି ଯେ ମତେ ଟିକେ ବରା କରିବ, କିନ୍ତୁ ସେଇଟା ଦେଶୀ ବିରିରେ ହେଇଥିବ। ଆଉ ସେ ପୁଣି ନୋଳରେ ନୋଳରେ ତାକୁ ନୋଳିବ, ଗ୍ରାଇଣ୍ଡରରେ ନୁହଁ। ତ ପିଲାବେଳେ ମୋ ବୋଉ, ମୁଁ ଦେଖିଛି, ଆମର ଯୋଉ ଦେଶୀ ବିରି ଯୋଉ କଳା କଳା ଚୋପା ଲାଗିଥିବ, ମୋ ବୋଉ ତାକୁ ପେଶାରେ ତାକୁ ପେସେଇବ, ତାପରେ ତାକୁ ବତୁରେଇବ, ବତୁରେଇକି ଫେର ତାକୁ ନୋଳରେ ତାକୁ ନୋଳିବ, ନୋଳିକି ତାକୁ ବିରି ବରା ସେ କରିବ, ବହୁତ ଟେଷ୍ଟ ଲାଗେ। ମୋର ଆଜି ସେଇ ଜିନିଷଟା ଖାଇବାକୁ ଇଚ୍ଛା ହଉଛି। ତମେ ଆଜି କିନ୍ତୁ ଯାହା କୁହ ପଛେ, ତ ମତେ ସେଇଟା ଆଜି ତମେ ମତେ କରିକି ଦବ। ମୁଁ ସେଇଟା ଆଜି ଦେଶୀ ଜିନିଷ ଉପରେ ଆଜି ଖାଇବି। କରିବ ତ?
ହଁ, କରିବା ଆଉ।
ତ
ଦେଶୀ ଜିନିଷ ଖାଇବାକୁ ମନ ହେଇଛି, ଆଉ କରିବାନି?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆଜି ଦେଶୀ ଖାଇବାକୁ ଇଚ୍ଛା ହେଇଛି। ଜିନା ଆଜି ଦେଶୀ ଉପରେ ବନେଇକି ସେ ମାନେ ଟୋଟାଲ କେମିତି କଣ କରିବେ, ବନେଇକି ମୋତେ ଖୁଆଇବେ। ତ ଆପଣମାନେ କୁଆଡ଼େ ଯାଆନ୍ତୁନି, ଏଇଠି ରୁହନ୍ତୁ। ସେ ଜିନା କେମିତି କେମିତି ଦେଶୀ ଉପରେ କରୁଛନ୍ତି ଆପଣ ଦେଖିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ବହୁତ ବହୁତ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଜିନା, ତମେ କ'ଣ କ'ଣ ସବୁ କରିବ, ସବୁ ଯାକ ଆମର ଏଇ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବ, ହେଲା? ଏଇ ଦେଖନ୍ତୁ, ଇଏ ହଉଛି ପେସା। ଯୋଉ ଆମର ଦେଶୀ ବିରି, ଏଇଥିରେ ତାକୁ ଢାଳିକି ତାକୁ ଏମିତି ବୁଲେଇଲେ ସେ ବିରିଟା ଫାଳ ଫାଳ ହବ। ଏଇଟା ହଉଛି ପେସା। ଏଇଥିରେ ଜିନା ବିରିକି ପେସେଇକି ଫାଳ ଫାଳ କରିବେ। ଆଉ ଗୋଟେ ଅଛି ଆମର ନୋଳ, ଯୋଉଟା ବିରିଟା ବତୁରା ହବ, ବତୁରା ହେଇକି ନୋଳା ହବ। ଏବେ ସେଇଟାକୁ ମୁଁ ଏଇଠିକି ନେଇ ଆସୁଛି। ଏଇ ଦେଖନ୍ତୁ, ଏଇଟା ହଉଛି ନୋଳ, ପୁରା କଳା ମୁଗୁନି ପଥର, ବହୁତ ଓଜନ ଅଛି। ବହୁତ କଷ୍ଟରେ ଦେଖନ୍ତୁ, ମୁଁ ତାକୁ ଟେକିକି ଆମ ସେପଟୁ ନେଇକି ଆସିଲି। ଏଇଥିରେ ମୋ ବୋଉ ବିରି ନୋଳୁଥିଲା। ବିରି ନୋଳିକି ଆମକୁ ବରା, ଚକୁଳି, ଏଣ୍ଡୁରି ପିଠା ସବୁ ଖାଇଥିଲେ। ତ ଆଜି ଯେହେତୁ ପିଲାବେଳ କଥା ମନେ ପଡ଼ିଲା, ତ ସେଇଟା ନେଇ ଆସିଲି। ଆଉ ଜିନାକୁ କହିଛି, ଜିନା ଏଥିରେ ସେଥିରେ ବିରିକି ରଗଡ଼ିବେ, ବତୁରେଇବେ, ଏଥିରେ ନୋଳିବେ, ନୋଳିକି ଦେଶୀ ବିରି ବରା ଆଜି ଆମକୁ ଖୁଆଇବେ। ତ ଆପଣମାନେ କୁଆଡ଼େ ଯିବେନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଏଇଟା ଆଉ ଗୋଟେ ଜିନିଷ ରହିଯାଇଥିଲା ନୋଳର। ଏଇଟା ହେଉଛି ପୁଆ। ୟା ଭିତରେ ଏଇଟା ଦିଆହବ ଏମିତି, ଆଉ ଯୋଉ ବିରି ଚାଉଳ ବତୁରା ହେଇଥିବ, ଏଥିରେ ଦିଆ ହେଇକି ତାକୁ ଏମିତି ବୁଲା ହବ। ଏଇଟା ହଉଛି ମେନ୍।
ଦେଖନ୍ତୁ, ଇଏ ଆମର ଏଇ ଦେଶୀ ବିରି। ଚାଲନ୍ତୁ, ଏ ଦେଶୀ ବିରିକି ଏ ପେଶାରେ ଆମେ ରଗଡ଼ିବା। ଦେଖନ୍ତୁ, ଏ ଭିତରେ ଏମିତି ଦେଇଦେବା ବିରି, ତାକୁ ଟେକିଦେବା, ନହେଲେ ଲାଖିଯିବ ଇଏ। ତାପରେ ଆମେ ଏ କାଠି ସାହାଯ୍ୟରେ ତାକୁ ଆମେ ବୁଲେଇବା। ଏମିତି କରିକି ଆମେ ରଗଡ଼ିବା। ତାପରେ ଆଉ ଥରେ ଫେରେ ଭିତରେ ଏମିତି ଦବା। ଫେରେ ଆମେ ଏମିତି ରଗଡ଼ିବା। ଆମେ ଏମିତି କରିକି ଅଳ୍ପ ଅଳ୍ପ ଦେଇ ଦେଇ ଆମେ ସବୁତକ ବିରି ରଗଡ଼ି ଦବା। ଦେଖନ୍ତୁ, କେତେ ବିରି ବି ସରିଗଲାଣି ରଗଡ଼ା, ଆଉ ଅଧେ ଅଛି। ଆମେ ଏମିତି ଅଳ୍ପ ଅଳ୍ପ ଦେଇ ଦେଇକା ସବୁତକ ବିରି ରଗଡ଼ି ଦବା। ଦେଖନ୍ତୁ, ଆମର ଏ ବିରି ରଗଡ଼ା ସରିଗଲା। ସବୁତକ ବିରି ଆମର ରଗଡ଼ା ହେଇଗଲା। ଚାଲନ୍ତୁ, ଏବେ ଆକୁ ଏବେ ରଗଡ଼ି ଦେଇକି ତାକୁ କୁଲାକୁ ଆମେ ତୋଳିଦବା। ଆମର।
ରଗଡ଼ା ସରିଗଲା, ଏବେ ଦେଖିଦେବା। ଦେଖନ୍ତୁ, ଭିତରେ ଯାକ ଅଳ୍ପ ଅଳ୍ପ ଅଛି। ତାକୁ ଆଉ ଥରେ ଖେଳେଇ ଦେଇକି ଆଉ ଥରେ ତାକୁ ରଗଡ଼ି ଦେବା। ଏବେ ସରିଗଲା ଆମର ବିରି ରଗଡ଼ା। ଚାଲନ୍ତୁ ତାକୁ କୁଲାକୁ ତୋଳିବା। ଦେଖନ୍ତୁ, ଆମର ଏସବୁ କୁଲାକୁ ତୋଳିଦେଲେ। ଚାଲନ୍ତୁ ଏବେ ଆକୁ ପାଛୁଡ଼ି ଦେବା। ଆଉ ତ କୁଲାକୁ ତୋଳା ସରିଗଲା, ତାକୁ ଏବେ ପାଛୁଡ଼ିକି ଭିଜେଇବା। ଚାଲନ୍ତୁ ପାଛୁଡ଼ିବା। ତାକୁ ଏମିତି ଧୀରେ ଧୀରେ ତାକୁ ପାଛୁଡ଼ି ଦେବା। ଦେଖନ୍ତୁ, ବିରି ଆମର ପାଛୁଡ଼ା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଫାଳ ହେଇଛି। ଚାଲନ୍ତୁ ଏବେ ଆକୁ ଭିଜେଇବା। ଦେଖନ୍ତୁ, ଆମେ ଏଇ ଗ୍ଲାସରେ ଗୋଟେ ଗ୍ଲାସ ବିରି ନେବା। ଗୋଟେ ଗ୍ଲାସ ବିରି ତାକୁ ବତୁରେଇବା। ଚାଉଳ ବି ଗୋଟେ ଗ୍ଲାସ ଦେବା। ଯେତିକି ବିରି ସେତିକି ଚାଉଳ ଦେବା। ଦେଖନ୍ତୁ, ତାକୁ ଆମେ ଭିଜେଇ ଦେଲେ। ତାକୁ ଏବେ 2 ଘଣ୍ଟା ଛାଡ଼ିଦେବା। 2 ଘଣ୍ଟା ପରେ ବିରିକି ଧୋଇବା। 2 ଘଣ୍ଟା ତ ଆମର ହେଇଗଲାଣି। ଚାଲନ୍ତୁ ଏବେ ବିରିକି ଧୋଇଦେବା। ଦେଖନ୍ତୁ, ବିରି ଆମର ବଢ଼ିଆ ବତୁରି ଯାଇଛି। ଚାଲନ୍ତୁ ଏବେ ବିରିକି ଧୋଇବା। ତାକୁ ଏ ଷ୍ଟିଲ୍ ଢାଳିଦେବା, କାରଣ ବଡ଼ ଜାଗା ଧୋଇଲେ ଟିକେ ଭଲ ହବ। ଆମେ ସବୁ ବିରି ଢାଳିଦେଲେ। ଚାଲନ୍ତୁ ଏବେ ବିରିକି ଧୋଇଦେବା। ବିରି କେମିତି ମକଚି ମକଚିକା ତାକୁ ପୁରା ଚୋପା ଛଡ଼େଇବା। ପୁରା ଭଲସେ ତାକୁ ଚୋପା ଛଡ଼େଇଦେବା। ଦେଖନ୍ତୁ, ଏ ତ ଆମର ଚୋପା ଛାଡ଼ି ଆସିଲାଣି। ଚାଲନ୍ତୁ ଏଥିରେ ଆଉ ଅଳ୍ପ ପାଣି ଦେଇଦେବା। ଏଠି ପାଣି ଅଛି, ତାକୁ ଏଠିକି ପାଣି ଅଧିକା କି ଦେଇଦେବା। ପାଣି ଅଧିକା ଦେଇକି ତାକୁ ଆମେ ତାକୁ ଗଡ଼େଇ ଲେଖା କରିକି ଚୋପା ସବୁ କାଢ଼ିବା। ଚାଲନ୍ତୁ ଆମେ ଏଇ ବାଲ୍ଟିକି ଏମିତି ଗଡ଼େଇ ଗଡ଼େଇକା ସବୁ ଚୋପା କାଢ଼ିବା। ଦେଖନ୍ତୁ, ତାକୁ ଏମିତି ଗଡ଼େଇ ଗଡ଼େଇକା ସବୁ ଚୋପା ଏମିତି ତାକୁ କାଢ଼ିଦେବା। ଦେଖନ୍ତୁ କେତେ ଚୋପା ବାହାରୁଛି। ଏମିତି ଆମେ ଆଉ ଅଳ୍ପ ପାଣି ଦେବା। ତାକୁ ଆମେ ଏମିତି କରି କରିକା ତାକୁ ସବୁତକ ଚୋପା ବାହାର କରିଦେବା। ଦେଖନ୍ତୁ କେତେ ଚୋପା ଏମିତି ଆହୁରି ବାହାରୁଛି। ତାକୁ ଆମେ ଏମିତି କରି କରିକା ସବୁ ଚୋପା କାଢ଼ିଦେବା। ଦେଖନ୍ତୁ, ଆମେ ସବୁ ଚୋପା କାଢ଼ିଦେଲେ। ଚାଲନ୍ତୁ ଏବେ ପାଣି ଦେଇକି ତାକୁ ଗଡ଼େଇବା। ତାକୁ ପାଣି ଦେଇଦେବା। ଦେଖନ୍ତୁ, ତାକୁ ପାଣି ଦେଇକି ତାକୁ ଏଇ ଜାଗାକୁ ତାକୁ ଧୀରେ ଧୀରେ ଆମେ ଏଇଠି ଗଡ଼େଇବା। ଗଡ଼େଇଲେ ତଳେ ଯେଉଁ ଗୋଡ଼ି ଥିବ ସେ ବାହାରି ଆସିବ। ଆମେ ଏମିତି କରି କରିକା ତାକୁ ସବୁତକ ଏମିତି ଗଡ଼େଇ ଦେବା। ଦେଖନ୍ତୁ, ଆମର ତ ଏ ଗଡ଼ା ସରିଗଲା। ଦେଖନ୍ତୁ, ଏଥିରେ କେତେ ଗୋଡ଼ି ବାହାରୁଛି, କେତେ ଗୋଡ଼ି ତଳେ ତଳେ ସବୁ ରହିଛି। ଦେଖନ୍ତୁ, ଦେଖନ୍ତୁ, ଏ କେତେ ଗୋଡ଼ି ବାହାରୁଛି। ଯେହେତୁ ଦେଶୀ ବିରି, ଏ କେତେ ଗୋଡ଼ି ଦେଖନ୍ତୁ, କେତେ ଗୋଡ଼ି ବାହାରିଲା। ଦେଖନ୍ତୁ, ବିରିରୁ ଆମେ ଚୋପା ଛଡ଼େଇ ଦେଲେ, ତାକୁ ବି ଗୋଡ଼ି କାଢ଼ିଦେଲେ। ଚାଲନ୍ତୁ ଏବେ ଚାଉଳକୁ ଆମେ ତାକୁ ଟିକେ ଧୋଇଦେବା। ଚାଉଳକୁ ମକଚିକି ତାକୁ ଟିକେ ଧୋଇଦେବା। ତାକୁ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଆଉ ଥରେ ଭଲସେ ଧୋଇଦେବା, କାରଣ ଚାଉଳ ତ ଗୋଡ଼ି ନାହିଁ, ତାକୁ ଖାଲି ଧୋଇଦେବା। ଚାଉଳ ଧୁଆ ତ ସରିଗଲା। ଚାଲନ୍ତୁ ଏବେ ଏ ନୋଳଟାକୁ ପୁରା ଭଲସେ ଧୋଇଦେବା। ନୋଳଟାକୁ ତାକୁ ପୁରା ଭଲରେ ଧୋଇଦେବା। ନୋଳ ଧୁଆ ତ ସରିଗଲା। ଚାଲନ୍ତୁ ଏବେ ବିରି ଚାଉଳ ବାଟିବା। ଦେଖନ୍ତୁ, ଏ ଚାଉଳଟା ଏଇଠିକି ଦେଇଦେବା, ତାକୁ ମିଶେଇ ଦେବା। ମିଶେଇ ଦେଇକି ବାଟିବା। ବିରି ଚାଉଳ ତ ମିଶେଇ ଦେଲେ। ଚାଲନ୍ତୁ ଏବେ ଏ ଜାଗାରେ ପାଣି ନେଇଯିବା। ପାଣି ଏଥିରେ ରଖିଦେବା। ପାଣିଟା ଏପଟେ ରଖିବା। ଏବେ ନୋଳରେ ବିରି ଚାଉଳ ଦେବା। ତାକୁ ମିଶେଇକି ଏଇ ତ ବିରି ଚାଉଳ ଆମେ ଦୁଇଥର କରିବା। ଏକାଥରକେ ହେଇଯିବ, କିନ୍ତୁ ଏକାଥରେ ବାଟିଲେ ଡେରି ହେବ ନା। ଆମେ ଦୁଇଥର କରିଦେବା। ଦୁଇଥର କରିଦେଲେ ଜଲ୍ଦି ଜଲ୍ଦି ହେଇଯିବ। ଚାଲନ୍ତୁ ଏବେ ବାଟିବା। ତାକୁ ଏମିତି କରିକି ଆମେ ବାଟିବା। ଦେଖନ୍ତୁ, ବାଁ ହାତ ଏମିତି ପୁଆ ଇଏ କରିବା, ଡାହାଣ ହାତରେ ଏମିତି ଏମିତି କରିବା। ଆମର ବାଁ ହାତ ଡାହାଣ ହାତ ଦୁଇଟା ଯାକ ଏମିତି ଚାଲିଥିବ। ମଝିରେ ମଝିରେ ଟିକେ ପାଣି ହାତ ହେଇ ହେଇକା ଏମିତି ତାକୁ ବାଟିବେ ଏ ନଉଳରେ। ଏମିତି କରିକି ଦୁଇଟା ଯାକ ହାତ କିନ୍ତୁ ଚାଲିଥିବ ତମେ। ଏ ଦେଖନ୍ତୁ, ବିରି ବଟା ଆମର ଇଏ ହେଇଗଲା। ଚାଲନ୍ତୁ ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତାକୁ ଏ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଆମେ ସବୁ ବିରି ବଟା କାଢ଼ିଦେଲେ। ଚାଲନ୍ତୁ ଏବେ ଆଉ ଯେତକ ବିରି ଚାଉଳ ଅଛି ତାକୁ ଏଠି ଦେଇକି ବାଟିଦେବା। ଦେଖନ୍ତୁ, ବିରି ବଟା ଆମର ସରିଗଲା। ଚାଲନ୍ତୁ ଏବେ ଆକୁ କାଢ଼ିଦେବା। ବଟା ଆମର ସରିଗଲା। ଚାଲନ୍ତୁ ସେଇ ଜାଗାକୁ ସବୁ କାଢ଼ିଦେବା। ଦେଖନ୍ତୁ, ବିରି ବଟା ଆମେ ସବୁ ଏଠି କାଢ଼ିଦେଲେ। ଆମର ଏବେ ବିରି ଚାଉଳ ବଟା ପୁରା ରେଡି ହେଇଗଲା।
ଏ ଜିନା।
ହଁ।
ଆଉ ବିରି ଚାଉଳ ତ ବଟା ତ କଣ ରେଡି କରିସାରିଲଣି?
ହଁ, ବାଟି ସାରିଲିଣି ବା।
ଆଉ ଡେରି କାହିଁ କରୁଛ? ଫଟାଫଟ ବରା ଛାଣ, ଛାଣିଲେ ଖାଇବା ଗରମ ଗରମ ବରା। ପୁରା
ଯାଉଛି ସବୁ ଗୋଳେଇବି। ପିଆଜ କାଟି ଦେଇଛି।
ପିଆଜ କାଟି ଦେଇଛ?
ହଁ।
ଆଉ କଣ ପକଉଛ?
ଧନିଆ ପତ୍ର।
ଆଉ?
ଅଦା ଛେଚିକି ଏଇଠି ରଖିଛି।
ଆଉ?
ଜିରା, କଞ୍ଚା ଲଙ୍କା।
ସବୁ ଭିତରେ ଗୋଳେଇବ?
ହଁ, ଏଠି ସବୁ ଗୋଳା ହବ।
ଆଉ ତାହେଲେ ଗୋଳେଇ ଦିଅ, ଫଟାଫଟ ଗୋଳାଅ।
ତାକୁ ସବୁ ପକେଇଦବା ଏମିତି।
ସବୁ ଜାଗା ଏକାବେଳେ ମିଶେଇକି ଢାଳିଦେବ ନାଇଁ?
ହଁ।
ହଉ, ଠିକ ଅଛି। ତାକୁ ଫଟାଫଟ ଗୋଳେଇ ଦିଅ। ଲୁଣ ପକେଇବନି କି?
ଲୁଣ ପଡ଼ିବ।
ଲୁଣ ଟିକେ ମୁଁ ଦେଇଦଉଛି, ହେଲା?
ଦିଅ।
ଦେଖିଲ କେତିକି ଲୁଣ ଦରକାର?
ହୁଁ, ଆଉ ସେତିକି ଦିଅ, ସେତିକି ଦିଅ, ଆଉ ସେତିକି ଦିଅ।
ଆଉ ସେତିକି?
ହୁଁ।
ଲୁଣିଆ ହେଇଯିବନି ତ?
ନାଇଁ।
ଲୁଣିଆ ହେଲେ ତମେ ସବୁ ଯାକ ଖାଇବ?
ହଁ।
ହଁ।
ମୁଁ ତ ଖାଇବି, ଆଉ ତମ ଦେଶୀ ବରା ଚାଖିବ କେମିତି ଫେରେ? ଦେଶୀ ବରା ଖାଇବା ପାଇଁ ଏତେ ମନ କରିଛ, ଲୁଣିଆ କରିକି ଦେବି ମୁଁ। ଖାଇବା ସୋଡ଼ା ଟିକେ ପକାଅ।
ଖାଇବା ସୋଡ଼ା ଟିକେ ପକେଇଦବା।
ହୁଁ।
ଖାଇବା ସୋଡ଼ା ପକେଇଲେ କଣ ବରାଟା ଭଲ ଫୁଲିବ ନା କଣ?
ଫୁଲିବ ଟିକେ ଭଲ ଆଉ।
କେତିକି ଦେଖିଲ, ଏତିକି?
ହଁ। ହୁଁ।
ଲୁଣ ପଡ଼ିଗଲା, ଖାଇବା ସୋଡ଼ା ପଡ଼ିଗଲା।
ତାକୁ ଟିକେ ଫେଣିଦବା ଭଲରେ। ଆଉ ତମେ ଯାହା ଗ୍ୟାସ୍ ଟା ଲଗେଇକି ବସା କରେ।
ତମେ ତାହେଲେ ବାକି ୟାକୁ ଫେଣା ଫେଣି କର।
ହଁ।
ମୁଁ ଯାଉଛି ଏବେ ଗ୍ୟାସ୍ ଟାକୁ ଲଗେଇଦେବି। ଗ୍ୟାସ୍ ଲଗେଇ ରେଡି କରିଦେଲେ ଦିନ ଆମର ବରା ଛାଣିବେ।
ହଁ।
ଏ ଜିନା।
ହଁ।
ଆଉ କଣ କହୁଛ? ଆସୁନ, ମୁଁ ଗ୍ୟାସ୍ ଲଗେଇକି କଡ଼େଇ ବସିକି ତେଲ ଢାଳି ସାରିଲିଣି।
ହଁ।
ଜଲ୍ଦି ଆସ।
ଯାଉଛି।
ତେଲ ଗରମ ହେଲାଣି, ଫଟାଫଟ ବରା ଛାଣ, ଡେରି କରନି। ଦେଶୀ ବରା, ଦେଶୀ ବରା ଖାଇବା ପାଇଁ ମନ ପୁରା ବ୍ୟାକୁଳ ହେଲାଣି।
ହଁ।
ଫଟାଫଟ ଛାଣ।
ତେଲ ତାତିଲାଣି ତ?
ହଁ, ତାତିଗଲାଣି, ଦେଖୁନ।
ଆଉ ଟିକେ ତାତିବ।
ଆଉ ଟିକେ ତାତିବ?
ହଁ, ଅଳ୍ପ ଛାଡ଼ିଲେ କେମିତି ହବ?
ଆଉ 2-3 ମିନିଟ୍ ଛାଡ଼ିଦବା।
ହଁ, ଆଉ ଟିକେ ଗରମ ହେଇଯାଉ।
ଜେନା।
ହଁ।
ଏ 4-5 ମିନିଟ୍ ହେଇଗଲାଣି, ତେଲ ଗରମ ହେଲାଣି ପୁରା।
ହଁ।
ଏବେ ଛାଣ ଫଟାଫଟ।
ହଁ।
ପୁରା ଦେଶୀ ବରା। ଏ ଦେଶୀ ବରା ଆମେ ସବୁ ପିଲାବେଳେ ଖାଉଥିଲୁ। ମୋ ବୋଉ ଏମିତି ସବୁ ମାନେ ନୋଳରେ ତାକୁ ରଗଡ଼ିବ ଆଉ ରଗଡ଼ିକି ତାକୁ ଏମିତି ସବୁ ଇଏ କରିକି ବରା କରିକି ଦିଏ। ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ସେଇଟା ଆଜି ମନେ ପଡ଼ିଗଲା। ଆଜି ତମେ ଆଜି ବନଉଛ, ତ ଆଜି ସେଇ ଦେଶୀ ବରା ଆଜି ଖିଆ ହବ। ଏଇଟା ଆମର ଏଠି ବନଉଛନ୍ତି। ଏମିତି ସବୁ ଯାକ ଛାଣ ହେଲା।
ହଁ।
ଇଏ ଏବେ ଗୋଟେ ଭାରି, ଏ ଦି ଭାରି ତିନି ଭାରି ଖଣ୍ଡେ ହବ ବୋଧେ, ନାଇଁ କି?
ହଁ।
2-3 ଭାରି ସବୁ ଯାକ ଏମିତି ଛାଣ ହେଲା।
ହଁ।
ଆଜି ନା?
ହଁ।
ଆଉ ପୁରା ଲାଲ ହେଇକି ପୁରା ରେଡି ହେଇଗଲାଣି, ତାକୁ ଛାଣି ଦିଅ।
ହଁ।
ଆଉ ମନ ପୁରା ଅସମ୍ଭବ ଖାଇବି ହେଲା।
ହଁ, ମୁଁ ଆଉଥରେ ପକେଇଦିଏ।
ଆଉ ଥରେ ପକେଇ ଦିଅ।
ହଁ।
ଏ ଝିଅ, ଆସେ ଆ ଖାଇବା। ଗୋଟେ ଥର ବୋଉ ଛାଣିଲାଣି, ଆଉ ଡେରି କରେନି। ସେ ଗରମ ଗରମ ସେ ଖାଇବା। ସେ ବୋଉ ଆଉ ଗୋଟେ ଥର ଛାଣୁଛି, ଆ। ଏ ଝିଅ, ଆଉ ତୁ କେତେ ସମୟ ଡେରି କରୁଛୁ ମା? ଏଠି ବୋଉ ସବୁ ଛାଣି ସାରିଲାଣି ବରା, ଜଲ୍ଦି ଆସେ। ଏ ଜିନା।
ହଁ।
ଆଉ ଗୋଟେ ଜିନିଷ ଛାଡି ଦେଇଛ।
କଣ?
କଞ୍ଚା ଲଙ୍କା।
ହଁ।
ନେ ନେ, ଲଙ୍କା ଦେଖ।
ଏଥିରେ ପକେଇ।
ଏଥିରେ ପକେଇଦେବି?
ହଁ।
ଓ, କେତେ ଜୋରେ ଫୁଟୁଛି। ଝିଅ, ଆଣେ। ଏ ଏଇଟା କଣ? ଏଇଟା ଚଟଣି ତୁ କରିଛୁ? ଏଇଟା କୋଉ ଚଟଣି?
ଧନିଆ ଲଙ୍କା।
ଦେଖନ୍ତୁ, ମୋ ଝିଅ ଧନିଆ ଆଉ ଲଙ୍କାରେ ସେ ଚଟଣି ଗୋଟେ କରିଦେଇଛି, ବରା ସାଙ୍ଗରେ ଖାଇଲେ। ଆଚ୍ଛା, ପ୍ଲେଟ୍ ନିଆ, ଜଲ୍ଦି ପ୍ଲେଟ୍ ନିଆ। ଏଇଠି ପ୍ଲେଟ୍ ଅଛି ନା?
ହଁ।
ନିଅ।
ଅନ୍ୟ ତମେ ଆଗ ଖାଇଲେ ତ।
ମତେ ଆଗ ଦେଇଦେଲେ ଟିକେ, ମୁଁ ଖାଇଲି।
ଛାନିଆ, ସେ ଆଉ ସମ୍ଭାଳି ପାରୁନାହାନ୍ତି।
ଗରମ ଗରମ ବରା, ମନ ପୁରା ସମ୍ଭାଳ। ଏ ଅଳ୍ପ ଦିଅ।
ହଁ, ତିନି ଜଣ ଯାକ ଖାଇବ ଆଉ।
ହଉ, ଦିଅ।
ଏଇଠି ବସ।
ଆସ ଝିଅ, ଖା। ନେ। ଝିଅ, ଖା। ଗରମ ଗରମ ବରା, ମୋ ଝିଅ ଚଟଣି କରିଛି, ବହୁତ ମସ୍ତ ଲାଗୁଛି। ଦେଶୀ ବରା ଇଏ।
ବଢ଼ିଆ ଲାଗୁଛି।
ଲଙ୍କା ବି ଛଣା ହେଇଛି। ଦେଖନ୍ତୁ, ଏ ବରା ଟିକେ ଖାଇବା, ଲଙ୍କା ଟିକେ ଖାଇବା, ବଢ଼ିଆ ହେଇଛି ନା? ତମେ ଗୋଟେ ଖାଅ।
ହଁ, ଖାଇବି ତ ଆଉ। ତମେ ଖା ଆଗ।
କୁହ। ଆସେ ତୁ ଖା। ଦିନା। ଖାଅ ଦେଶୀ ବରା। ଆଜି ତମ ହାତରେ ବି ବନେଇଛ ଆଜି। ବହୁତ ପରିଶ୍ରମ କିନ୍ତୁ ଆଜି କରିଛ। ଆଉ ଦେଶୀ ବରା ଖାଇବ ଆଉ କୁହ। ଖା।
ଦେଶୀ ବରା ଖାଇବାକୁ ମନ କରୁଛ ଆଉ ପରିଶ୍ରମ ହଉ।
ଆଉ ମୋ ଝିଅ ବି ପରିଶ୍ରମ କରିକି ସେ ଟମାଟୋ ଚଟଣି କରିଛି।
ଧନିଆ ଚଟଣି।
ଧନିଆ ଚଟଣି।
ଭୁଲି ଯାଉଛନ୍ତି ବାପା, ବରା ଖାଇଲେ ମୁଁ ଗରମ ଗରମ।
ମୁଁ ଝିଅକୁ ମାନେ ଏମିତି ପରୀକ୍ଷା କରିଦେଲି, ଦେଖିବା ମୋ ଝିଅର ମନେ ଅଛି ନା ନାହିଁ। ଗ୍ରୀନ୍ ଗ୍ରୀନ୍ ଧନିଆ ପତ୍ର ଚଟଣି ମୋ ଝିଅ ଆଜି ବନେଇଛି। ଆଉ ଜିନାଙ୍କର ହାତରେ ଆଜି ଦେଶୀ ବରା ହେଇଛି, ବହୁତ ମସ୍ତ ହେଇଛି ନା ଜିନା? ଖାଅ କୁହ ଝିଅ। ଖିଆ ସରିଗଲା? ଜିନା, ଖାଇଲ?
ହଁ।
ଆଉ ଲଙ୍କାଟା ଟିକେ
ତମେ।
ଲଙ୍କାଟା ମୁଁ ଖାଇବି।
ଆଉ
ଆମର ତ କିଛି ବାଜି ରହିନଥିଲା।
ନାଇଁ।
ବାଜି ରହିଥିଲେ କିଏ ହାରିକି ଜିତି ଲଙ୍କା ଖାଇଥାନ୍ତା। କିନ୍ତୁ ଆମର ତ ହାର ଜିତ ତ ନାହିଁ।
ଆଉ ଥୋଇଦବ, କାହିଁକି ଖାଇବ? ଆର ଜିତ ନାହିଁ, ବାଧ୍ୟ ଅଛି ଲଙ୍କା ଖାଇବା।
ଟିକେ ଖାଇଦବା।
ଆଉ ତମର ଇଚ୍ଛା ଅଛି ଖାଇବାର? ପୋଡୁନି ବୋଧେ, ପୋଡୁଥିଲେ ଖାଇନଥାନ୍ତ।
ନା, ପଡୁଛି।
ପୋଡୁଛି।
ଅଳ୍ପ ଟିକେ କରିଛି। ପୋଡ଼ା ତଥାପି ଅଛି, ପଡ଼ିଲା ଟିକେ। ତ ଫ୍ରେଣ୍ଡସ୍, ଦେଖିଲେ ଆଜି ଜିନା ଆମର ବହୁତ ପରିଶ୍ରମ କରି ସବୁ ଦେଶୀ ମାନେ ବିରି ଆଜି ଆଉ ସେ ପେଶାରେ ତାକୁ ପେସେଇଲେ, ନୋଳରେ ତାକୁ ନଳିଲେ। ଝିଅ ବି ଆମର ଧନିଆ ପତ୍ର ଚଟଣି କଲା। ବହୁତ ପରିଶ୍ରମ କରିଛନ୍ତି, ଦେଶୀ ବିରି ବରା ଟିକେ ଖାଇବେ। ତ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ନା କ'ଣ ଝିଅ?
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ ବାଏ।